ବ୍ରଜରାଜନଗର ଉପନିର୍ବାଚନ ବିଜୟ ପାଇଁ ବିଜେପି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜଗନ୍ନାଥଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଗାମୀ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ନେଇ ଗୁରୁବାର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 1000ରୁ ଅଧିକ କାର୍ଯ୍ୟକର୍ତ୍ତା ସାମିଲ ରହିଥିଲେ। ଏହି ଅବସରରେ ଲକ୍ଷ୍ମୀପ୍ରିୟା ସାହୁ, ସ୍ମୃତିରେଖା ଦାସ ଓ ସୁଶୀଲ ନାୟକ ବିଜେପିରେ ଯୋଗ ଦେଇଥିଲେ। ବିଜେପିର ଏହି ସମ୍ମିଳନୀରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଝାରସୁଗୁଡ଼ା ଜିଲ୍ଲା ସଭାପତି ମଙ୍ଗଳ ସାହୁ, କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାୟକ, ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବିଜେପି ବିଧାୟିକା ପ୍ରାର୍ଥିନୀ ରାଧାରାଣୀ ପଣ୍ଡା, ବିଜେପି ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରମେଶ ଜୟସ୍ୱାଲ, ବିଜେପିର ଜିଲ୍ଲା ସଭାପତି ମଙ୍ଗଳ ସାହୁ, ସମ୍ବଲପୁର ଜିଲ୍ଲା ପୂର୍ବତନ ସଭାପତି ରାମଚନ୍ଦ୍ର ମେହେର, ବେଲପାହାଡ଼ ମଣ୍ଡଳ ସଭାପତି ବିକାଶ ଅଗ୍ରୱାଲ, ସାଧାରଣ ସମ୍ପାଦକ ରମେଶ ଜୟସ୍ୱାଲ ପ୍ରମୁଖ ସାମିଲ ରହିଥିବା ବେଳେ ସଭା କାର୍ଯ୍ୟକୁ ପ୍ରମୋଦ ସେନାପତି ପରିଚାଳନା କରିଥିଲେ। ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ତପନକାନ୍ତ ଜେନା, ସଞ୍ଜୟ ସିଂ, ପାରସ ଜୟସ୍ୱାଲ, ପ୍ରଚଣ୍ଡ ଜୟସ୍ୱାଲ, ପ୍ରେମପ୍ରକାଶ ସିଂ, ରାଜକୁମାର ଅଗ୍ରୱାଲ, ଧର୍ମେନ୍ଦ୍ର ସିଂ, ସୁଧାଂଶୁ ଦୋରା, ଆରତୀ ରାୟ, ମଞ୍ଜରୀ ପୃଷ୍ଟି, ସ୍ନିଗ୍ଧା ପାଲ, ବିଜୟ ପ୍ରଧାନ, ଦୀପକ ଭାଇସାଲ, ସୁନନ୍ଦା ପଶାୟତ ପ୍ରମୁଖ ସାମିଲ ଥିଲେ।
ଆନିକିରି ଆମର ଓଡ଼ିଶାରେ ଦିଆ ହଉଛେ। କୌଣସି ଓଡ଼ିଶା ସରକାର ଏକ ଟଙ୍କା ବି ତାର ଆଡ଼ୁ ଆପଣମାନଙ୍କୁ ଲୋନ୍ ଦେଇ ନି ପାରବାର। ସେଟା ସବୁ ଭାରତ ସରକାରର ପଇସା ହେ, ଯେନ୍ଟା କି ଆମର SHG ମାନକେ ମହାମାରୀ କରୋନା ସମୟରେ ଯେନ୍ ଲୋନ୍ ଦିଆଯାଉଛେ ଏଫପିପିନୁ, ସେ ଲୋନ୍ ସବୁ ଆମର ଭାରତ ସରକାର ମୋଦିଜୀଙ୍କର ପଇସା। ଓଡ଼ିଶା ସରକାର, ନବୀନ ସରକାର ଲୋନ୍ ଦଉଛେ କିମ୍ବା SHG ମା ଭଉଣୀ ମାନକେ ସାହାଯ୍ୟ କରୁଛେ କହି କେତେବେଲେ ବି ନୁହେଁ। ଓଡ଼ିଶା ସରକାର ନେ ଏଖେନ୍ ପଇସା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।